ଆପଣଙ୍କ ଗାଡ଼ିରେ ଇ ଚାଲାଣ ପେଣ୍ଡିଂ ଅଛି କି? ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱାନ୍ ଟାଇମ୍ ସେଟଲମେଣ୍ଟ ବା OTS ସ୍କିମ୍ରେ ଆପଣ ପୁରୁଣା ଟ୍ରାଫିକ୍ ଚାଲାଣ କମ୍ ଟଙ୍କାରେ କ୍ଲିୟର କରିପାରିବେ। ଯେମିତିକି 31 ଜୁଲାଇ 2025 ପୂର୍ବରୁ କଟାଯାଇଥିବା ଚାଲାଣ, କୋର୍ଟକୁ ଯାଇନଥିବା ଚାଲାଣ OTSରେ ଆସିବ ଏବଂ ସେଠୁ ଆପଣ ଚେକ୍ କରି ପେମେଣ୍ଟ କରିପାରିବେ। କେମିତି ଚେକ୍ କରିବେ? ସର୍ବପ୍ରଥମେ ଆପଣ echallan.parivahan.gov.in ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଠାରେ ଭେହିକିଲ୍ ନମ୍ବର, ଚାଲାଣ ନମ୍ବର କିମ୍ବା DL number ଦେଇ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଗାଡ଼ି ଏଗେନଷ୍ଟରେ କୌଣସି ଚାଲାଣ ପେଣ୍ଡିଂ ଥିବ, ସେଇଠି ଆପଣ ଡିଟେଲ୍ସ ଦେଖିପାରିବେ। ତାପରେ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣ UPI କିମ୍ବା credit card, debit card, net banking ଦ୍ୱାରା ପେମେଣ୍ଟ କରିପାରିବେ। ରିସିପ୍ଟଟି ଡାଉନଲୋଡ୍ କରିନିଅନ୍ତୁ। ଫେକ୍ SMS ଏବଂ ହ୍ୱାଟ୍ସଆପ୍ ଲିଙ୍କ ଠାରୁ ଦୂରରେ ରୁହନ୍ତୁ ବା ସତର୍କ ରୁହନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା ପାଇଁ ରିଲେଟେଡ୍ ଭିଡ଼ିଓ ଲିଙ୍କରେ ପୁରା ଭିଡ଼ିଓଟି ଆପଣ ଏଇଠି ଦେଖିପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ PSP studio ଓଡ଼ିଆ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।